ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଏଣିକି ମହିଳାମାନେ ଆଉ ଟ୍ରେନରେ ଯାତ୍ରା କରିପାରିବେ ନାହିଁ, ସରକାର ଲଗାଇଲେ ନୂଆ ନିୟମ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆଜି ରାଜ୍ୟରେ 2,29,000 ଡୋଜ୍ କୋଭାସିଲ୍ଡ ଟିକା ପହଞ୍ଚିଛି। ଫଳରେ ଭୁବନେଶ୍ୱର ବ୍ୟତୀତ ଚାରୋଟି ମ୍ୟୁନିସିପାଲିଟି ଓ ଛଅଟି ଜିଲ୍ଲାରେ ଟିକାକରଣ ପୂର୍ବ ଭଳି ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସେମାନେ ବାତ୍ୟାର ପ୍ରଭାବିତ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବ ଲାଦାଖ ସୀମାରେ ଚୀନ 90% ଯବାନଙ୍କୁ ବଦଳାଇ ଦେଇଥିବାର ଜଣାପଡ଼ିଛି। ଅତ୍ୟଧିକ ଥଣ୍ଡା ପରିବେଶ ପାଇଁ ଚୀନ ଯବାନମାନଙ୍କୁ ବଦଳାଇ ଦେଇଛି। ଯେଉଁ ଯବାନ ଅତ୍ୟଧିକ ଥଣ୍ଡାରେ ଅତିଷ୍ଠ, ସେମାନଙ୍କୁ ଚୀନ ବଦଳାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଦେଲା କରୋନା ସଂକ୍ରମଣ। ଆଜି ରାଜ୍ୟରୁ 7002 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ହାର। ଆଜି ରାଜ୍ୟରୁ 42 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେବ ମୌସୁମୀ, ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କୃଷି ଓ କୃଷକଙ୍କ ଜୀବନରେଖା ମୌସୁମୀ ବାୟୁ ଭାରତରେ ଭବିଷ୍ୟତରେ ଭୟଙ୍କର ରୂପ ନେବ, ଅତ୍ୟଧିକ ବର୍ଷା କରାଇବ, ଅଧିକ ବିପଜ୍ଜନକ ହୋଇପଡ଼ିବ। ଏକ ନୂଆ ଗବେଷଣାରୁ ଏହି ଚିତ୍ର ସାମ୍ନାକୁ ଆସିଛି। ବିଶ୍ୱ ତାପମାନ ହିଁ ଖଳନାୟକ ସାଜି ମୌସୁମୀର ସବୁ ଅଙ୍କ ବିଗାଡ଼ି ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ଲଟ୍ ବୁକିଂ ନ କରି ଭୁବନେଶ୍ୱରବାସୀ ନେଇପାରିବେ କରୋନାର ଦ୍ୱିତୀୟ ଡୋଜ୍। ଏନେଇ ଘୋଷଣା କଲା ବିଏମ୍ସି। ଯେଉଁମାନେ ମେ 3ରୁ ମେ 14 ଭିତରେ ବିଏମ୍ସି ଅଧୀନରେ ନିଜର ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆଉ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରିବା ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ସ୍ଥାନରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ସ୍ଥାନରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତାରା ବାହିନୀପତି କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ଆସିଛି। ଖବର, ଅମାନିଆ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଯାହାଦ୍ୱାରା ଆଗାମୀ ଦିନରେ ଯଦି ଟ୍ୱିଟର ନିୟମ ନ ମାନେ, ତାହେଲେ ଭାରତରେ ବ୍ୟାନ୍ ହୋଇପାରେ ଟ୍ୱିଟର ବୋଲି ଜଣାପଡ଼ିଛି। ଖବର, ରଜ ପରେ ଓଡ଼ିଶାରୁ ହଟିବ ଲକଡାଉନ। ସେପଟେ କରୋନା ସଂକ୍ରମଣ କମିବା ପରେ ଦିଲ୍ଲୀରେ ସୋମବାର ଠାରୁ ହଟିଛି ଲକଡାଉନ। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରୁ ଲକଡାଉନ ହଟିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା ରାଜ୍ୟମାନଙ୍କ ପାଖରେ ମୋଟ 1.63 କୋଟି କୋଭିଡ ଭ୍ୟାକ୍ସିନ୍ ଡୋଜ୍ ରହିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସମସ୍ତ ରାଜ୍ୟକୁ 24,60,80,900 ଡୋଜ୍ ବଣ୍ଟନ କରିଛନ୍ତି। ରାଜ୍ୟମାନେ ଏଯାବତ୍ ମୋଟ 22,96,95,199 ଡୋଜ୍ ବ୍ୟବହାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ନ ସରୁଣୁ ଡରେଇଲାଣି ତୃତୀୟ ଲହର। ଆଉ ଏହି ତୃତୀୟ ଲହର ବେଶୀ ପରିମାଣରେ ଛୋଟ ପିଲାଙ୍କ ପାଇଁ ଘାତକ ସାଜିବ ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କରୋନା ଟିକା ପରୀକ୍ଷଣ କରାଯାଉଛି। ଏମ୍ସରେ ଆଉ 7 ଜଣ ପିଲା କରୋନା ଟିକା ନେଇଥିବାର ଜଣାପଡ଼ିଛି। ରାସନ ଚାଉଳକୁ ନେଇ ରାଜ୍ୟ ଓ ମୋଦି ସରକାରଙ୍କ ମଧ୍ୟରେ ବଢ଼ିଲା ବିବାଦ। କାରଣ ଦିଲ୍ଲୀ ସରକାରଙ୍କ ଘର ଘର ରାସନ ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ପରେ ଏବେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିଜା ବର୍ଗରର ହୋମ୍ ଡେଲିଭରି ହୋଇପାରୁଛି, ହେଲେ ରାସନ କାହିଁକି ହୋମ୍ ଡେଲିଭରି ହୋଇପାରିବ ନାହିଁ? ଯାହାଦ୍ୱାରା ଲକଡାଉନ୍ ପାଇଁ ଲୋକଙ୍କ ପାଖରେ ରାସନ ସାମଗ୍ରୀ ଅଭାବ ରହିଛି। ଦିଲ୍ଲୀ ସରକାର ସମସ୍ତଙ୍କୁ ରାସନ ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ମୋଦି ସରକାର ଏହାକୁ ରୋକ ଲଗାଇଥିବାର ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 2677 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ଖବର, ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ଓଡ଼ିଶାର ବୌଦ୍ଧ, ଫୁଲବାଣୀ, ଗଞ୍ଜାମ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ଟିକା ପାଇଁ ପଞ୍ଜୀକରଣ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। କାରଣ ବଜାରରେ ବୁଲୁଛି ନକଲି ଆପ୍। ସରକାରଙ୍କ କୋୱିନ୍ ଆପ୍ ଭଳି ନକଲି ଆପ୍ ତିଆରି କରୁଛନ୍ତି ଅନଲାଇନ୍ ଠକ। ଆଉ ଏହି ଆପ୍ ଜରିଆରେ ଲୋକଙ୍କୁ ସ୍ଲଟ୍ ଦେବା ବାହାନାରେ ଫସାଉଛନ୍ତି। ତାପରେ ଆଖି ପିଛୁଳାକେ ଟଙ୍କା ଗାୟବ କରିଦେଉଛନ୍ତି। ଯଦି ଆପଣ ଟୀକା ପାଇଁ ସ୍ଲଟ୍ ବୁକିଂ କରୁଛନ୍ତି, ତାହେଲେ ସରକାରଙ୍କ ଅଫିସିଆଲ ୱେବସାଇଟ୍ରୁ ସ୍ଲଟ୍ ବୁକିଂ କରିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଆରମ୍ଭ ହେଲାଣି ଅନଲକ୍ ପ୍ରକ୍ରିୟା। ଲୋକାଲ ଟ୍ରେନରେ ମହିଳା ଯାତ୍ରୀଙ୍କୁ ମନା। ସୂଚନା ଅନୁସାରେ ମୁମ୍ବାଇରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଲୋକାଲ ଟ୍ରେନ୍ ଚଳାଚଳ କରିବା ଆରମ୍ଭ କଲାଣି, କିନ୍ତୁ ମହିଳା ଯାତ୍ରୀମାନଙ୍କୁ ଲୋକାଲ ଟ୍ରେନରେ ଯିବା ଆସିବା କରିବାକୁ ବାରଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଲିଫ ସାମଗ୍ରୀ ଚୋରି ଅଭିଯୋଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ଭାଇଙ୍କ ବିରୋଧରେ ଏଫଆଇଆର ଦାଖଲ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ଓଟିଟି ପ୍ଲାଟଫର୍ମରେ ରିଲିଜ ହେଲା ଓଡ଼ିଆ ଭାଷାର ସିନେମା ଦ ମାଉଣ୍ଟେନ୍ ମ୍ୟାନ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଦିଲ୍ଲୀପ କୁମାର ଅସୁସ୍ଥ। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ଆସିଛି। ଖବର, ଉହାନ ଲ୍ୟାବରୁ ଲିକ୍ ହୋଇଛି କରୋନା ଭୂତାଣୁ। ଭାରତୀୟ ବୈଜ୍ଞାନିକଙ୍କ ଦାବି ପରେ ଖୋଲୁଛି ଚୀନର ଅସଲ ମୁଖା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତି ପ୍ରେମ, ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 22ଟି ଜିଲ୍ଲାକୁ 18ରୁ 44 ବର୍ଗଙ୍କ ଟିକାକରଣକୁ ବଢ଼ାଇ ଦିଆଯାଇଛି। ଚଳିତ ଜୁନ୍ ମାସରେ ଏହିସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି, ଏନ୍ଏସିରେ ଟିକାକରଣ କରାଯିବ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ, ନଗର ନିଗମକୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ଚଳିତ ଜୁନ୍ ମାସରେ ସେରମ୍ ଇନଷ୍ଟିଚ୍ୟୁଟରୁ 6,45,790 ଡୋଜର ଟିକା ତୃତୀୟ ପର୍ଯ୍ୟାୟରେ ମିଳିବ। ଏହି ଟିକାକୁ ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ସଂଖ୍ୟା ଅନୁଯାୟୀ ବଣ୍ଟାଯିବ ବୋଲି ଜଣାପଡ଼ିଛି। ଖବର, ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଥିବା ବେଳେ ପରିବେଶର ସୁରକ୍ଷା ପାଇଁ ସେଭଳି ଆନ୍ତରିକ ଉଦ୍ୟମ ନ ହେବା ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ 2020 ଜୁନରୁ 2021 ମେ 10 ଯାଏଁ ଏକ ବର୍ଷ ଭିତରେ ଦେଶରେ 45,308 ଟନ ଜୈବ ଭେଷଜ ବର୍ଜ୍ୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଆସିଲା ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୋଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ସବୁଠାରୁ ବିପଜ୍ଜନକ ପ୍ରଜାତିର N440K ପ୍ରଜାତି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଠାବ ହେବା ପରେ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ପ୍ରଥମେ ଆନ୍ଧ୍ରପ୍ରଦେଶରେ ଠାବ ହୋଇଥିବା ଏହି ନୂଆ ପ୍ରଜାତି ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନାରେ ମିଳିଥିଲା। ଏବେ ଗୁଜୁରାଟରେ ଏହି ପ୍ରଜାତି ଦ୍ୱାରା ସଂକ୍ରମିତ 9ଟି ମାମଲା ସାମ୍ନାକୁ ଆସି ଦ୍ୱାରା ରୋଗୀଙ୍କର ଅବସ୍ଥା ଅତ୍ୟଧିକ ସାଂଘାତିକ ପରିସ୍ଥିତି ହେଉଛି। 4ରୁ 5 ଦିନ ଭିତରେ ରୋଗୀ ଅସୁସ୍ଥ ହେବା ସହିତ ସବୁକିଛି ଅକାମ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ନାଁରେ ଓଡ଼ିଶାରେ ଛାରଖାର ହୋଇଯାଉଛି ଜଙ୍ଗଲ ସମ୍ପଦ। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକଳ୍ପ ସକାଶେ ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମରେ ପରିଣତ କରିବାକୁ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଜଙ୍ଗଲ ସଫା ହୋଇଥିବାରୁ ରାଜ୍ୟକୁ ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ଏପରି ଧାରା ବଜାୟ ରଖିଲେ ରାଜ୍ୟରେ ଜଙ୍ଗଲ ଲୋପ ପାଇବା ସହ ଆଗାମୀ ଦିନରେ ବିପଦ ଆହୁରି ଘନେଇବ ବୋଲି ପରିବେଶବିତ୍ ଚେତାବନୀ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ 57,410 ହେକ୍ଟର ଜଙ୍ଗଲ ଜମିକୁ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।